ସାଧାରଣ ଲୋକଙ୍କ ପାଇଁ ଅସୁରକ୍ଷିତ ପାଲଟି ଯାଇଛି କି ରାଜଧାନୀ? ହାଇସ୍ପିଡ୍ ବାଇକ୍ରେ ଆସି ହାଣିବା ସହ କରୁଛନ୍ତି ଲୁଟ୍। ରସୁଲଗଡ଼ରେ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲୁଟ୍ କରିନେଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ତେଜିଲା ଅସନ୍ତୋଷ। ଉଠିଲା ପ୍ରଶ୍ନ, କଣ କରୁଛି କମିଶନରେଟ୍ ପୁଲିସ? ସାଇକୋ କିଲରକୁ ନେଇ ବଢୁଛି ସନ୍ଦେହ। ଗୁଡ଼ାଇ ତୁଡ଼ାଇ ଯେତେ ପଚାରିଲେ ବି ଚୁପ୍ ରହୁଛି ନାରାୟଣ ସାହୁ। ପତ୍ନୀ କହିଲେ, ମାଛିକୁ ମ କହନ୍ତିନି ସ୍ୱାମୀ। ଏବେ ପ୍ରଶ୍ନ, ପୋଲିସକୁ ମିଳିଲାଣି କି ଠୋସ୍ ପ୍ରମାଣ? 36 ଘଣ୍ଟାର ଅପରେସନ ପରେ ନଈ ଭିତରେ ମିଳିଲା ସିସିଡି ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ମୃତଦେହ। ବ୍ୟବସାୟରେ ଘାଟା ପରେ ଆତ୍ମହତ୍ୟା ନିଷ୍ପତ୍ତି ନେଇଥିଲେ ଶିଳ୍ପପତି। ଅନ୍ତିମ ସଂସ୍କାରରେ ସାମିଲ ହେଲେ ହଜାର ହଜାର ଲୋକ। ରାଜନୀତିରେ ଚର୍ଚ୍ଚିତ ଦୃଶ୍ୟ, ଏକ ହେଲେ ବିଜେଡି ବିଜେପି ସାଂସଦ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଜଣାଇଲେ ଦାବି। ଜାତୀୟ ରାଜପଥର ଅଧୁରା ପ୍ରକଳ୍ପ ଶେଷ କରିବାକୁ ଅନୁରୋଧ। ବିଧାନସଭାରେ ଉଠିଲା ଶାଢ଼ୀ, ଧୋତି ଓ ଗୋପବନ୍ଧୁଙ୍କ କଥା। ନରସିଂହ କହିଲେ, ପାରମ୍ପରିକ ପରିଧାନ ଧୋତିକୁ ଭୁଲି ଗଲେଣି ନେତା। ଶାଢ଼ୀ ପିନ୍ଧୁଥିବାରୁ ମହିଳା ବିଧାୟକଙ୍କୁ ଧନ୍ୟବାଦ ଦେଲେ କଂଗ୍ରେସ ବିଧାୟକ ଦଳ ନେତା। ଚର୍ଚ୍ଚାରେ ଜମାଟୋ। ଅଣହିନ୍ଦୁ ଡେଲିଭରି ବୟକୁ ଘର ମୁହଁରୁ ଫେରାଇ ଦେଲେ ଗ୍ରାହକ। ଟ୍ୱିଟ୍ କରି ଲେଖିଲେ, ଅଣହିନ୍ଦୁ ବ୍ୟକ୍ତିଙ୍କଠାରୁ ଗ୍ରହଣ କରିବେନି ଖାଦ୍ୟ ପଦାର୍ଥ। ଜବାବ ରଖିଲା ଜମାଟୋ, କହିଲା ଖାଦ୍ୟର ନାହିଁ ଧର୍ମ। ସୋସିଆଲ ମିଡିଆରେ ପ୍ରଶଂସାର ସୁଅ। ଉଦାହରଣ ପାଲଟିଲେ କାକଟପୁର ଅସ୍ତରଙ୍ଗ ଗ୍ରାମବାସୀ। ନିଜ ଉଦ୍ୟମରେ ଖୋଲିଲେ ବନ୍ଦ ହୋଇଥିବା କେଲୁଣି ମୁହାଣ। ସମୁଦ୍ରକୁ ନିଷ୍କାସନ ହେଲା ଗାଁରେ ପଶିଥିବା ପ୍ରାଚୀ ଓ କାଦୁଆ ନଦୀର ବନ୍ୟା ପାଣି। ମାସେ ତଳୁ ପୋତି ହୋଇଥିଲା ମୁହାଣ, ଚୁପ୍ ବସିଥିଲା ପ୍ରଶାସନ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଅସୁରକ୍ଷିତ ହୋଇପଡ଼ିଛି ଭୁବନେଶ୍ୱର। ଗୋଟିଏ ରାତିରେ ତିନି ତିନୋଟି ସ୍ଥାନରେ ଲୁଟ୍ ଏବଂ ସହର ମଝିରେ ବ୍ୟବସାୟୀଙ୍କୁ ଆକ୍ରମଣ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ହାଇସ୍ପିଡ୍ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ବେଧଡ଼କ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଆଉ ବଡ଼ କଥା ହେଲା, ଗତ କିଛି ଦିନ ହେଲା ରାଜଧାନୀରେ ଏଭଳି ଅପରାଧ ବଢ଼ି ଚାଲିଛି। କଟକ ଭୁବନେଶ୍ୱରରେ ଅପରାଧ ରୋକିବାକୁ କମିଶନରେଟ୍ ପୁଲିସ ଗଢ଼ାଯାଇଥିବା ବେଳେ ଅପରାଧ ରୋକିବାରେ ପୋଲିସର ବିଫଳତା ଏବେ ରାଜଧାନୀ ବାସିନ୍ଦାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ମଙ୍ଗଳବାର ରାତି ପ୍ରାୟ 12ଟା। ସ୍ଥାନ ଭୁବନେଶ୍ୱରର ରସୁଲଗଡ଼। ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟ କାମସାରି ରସୁଲଗଡ଼ ଗାଁରେ ଥିବା ତାଙ୍କ ଘରକୁ ସ୍କୁଟରରେ ଫେରୁଥିଲେ। ମାତ୍ର କିଛି ମିଟର ଯିବା ପରେ ସେ ତାଙ୍କ ଘରେ ପହଞ୍ଚିଥାନ୍ତେ। ହେଲେ ସ୍ଥାନୀୟ ପାଲାମଣ୍ଡପ ନିକଟରେ ବାଇକ୍ରେ ପ୍ରାୟ 3 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ବୁଲୁ ସାମନ୍ତରାୟଙ୍କୁ ଖଣ୍ଡାରେ ହାଣି ପକାଇଲେ ଲୁଟେରା।
ମୁଁ ଆକ୍ଟିଭାଟା ଧରିକି ଗଲାବେଳେ, ମୁଁ ଜଷ୍ଟ ଗାଁ ଭିତରକୁ ଏଣ୍ଟ୍ରି କଲାବେଳେ ମୁଁ ଦେଖୁଛି ମୋ ସାମ୍ନାରେ ତିନିଟା ଡାହାଣ ପଟେ ପିଲା ଠିଆ ହେଇଛନ୍ତି, ଗାଡ଼ିରେ ବସିଛନ୍ତି, ପଲସର ଗାଡ଼ି ଭଳିଆ ଲାଗୁଛି। ସେ ବସିଛନ୍ତି। ମୁଁ ଭାବୁଥିଲି ଯିବିନି ବୋଲି। ମୁଁ କହିଲି ସିଏ ତାଙ୍କର ଠିଆ ହେଇଛନ୍ତି ବାଟରେ, ମୋ ବାଟରେ ମୁଁ ପଳେଇବି। ଆଉ ଯେମିତି ମୁଁ ବାଇକ୍ଟା ପୁରେଇଛି, ସାଙ୍ଗେ ସାଙ୍ଗେ ମୁଁ ଆଗକୁ ବୁଲେଇ ଦେଇକି ସିଧା ଆଟାକ୍ କଲେ, ମୋ ସୁନା ଚେନ୍ଟା ନେଲେ। ତାପରେ ହାଣିବା ଷ୍ଟାର୍ଟ କଲେ ଗୋଟେ ଖଣ୍ଡାରେ।
ବୁଲୁଙ୍କ ଚିତ୍କାର ଶୁଣି ରସୁଲଗଡ଼ ଗାଁ ଲୋକ ଏକାଠି ହେବା ପୂର୍ବରୁ ମରଣାନ୍ତକ ଆକ୍ରମଣ କରି ଚେନ୍ ଓ ଟଙ୍କା ଛଡ଼ାଇ ନେଇ ସାରିଥିଲେ ଲୁଟେରା। ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ବେଶ କିଛି ସମୟ ଧରି ଲୁଟେରାଙ୍କ ଆତଙ୍କରାଜ ଚାଲିଥିବା ବେଳେ ପିସିଆର ଭ୍ୟାନ୍ର ଦେଖା ନଥିଲା।
ତାପରେ ଦି ଜଙ୍ଘକୁ ମୋର ଠିଆରେ ହାଣିଦେଲେ। ଲାଷ୍ଟକୁ ଗୋଟେ ଡ୍ରେନ୍ରେ ପକେଇ ଦେଇ ମୁଣ୍ଡକୁ ହାଣିଲା ବେଳେ ମୁଁ ବହୁତ ଚିତ୍କାର କଲି। ମୁଁ କହିଲି ହାଣିଦେଲେ, ହାଣିଦେଲେ। ଗାଁ ଲୋକରା ସବୁ ଦୌଡ଼ା ଦେଇକି ସେ ସବୁ ଦୋତଲା ଉପରେ ହାଲା ଚୁଲା କଲେ। ସେ ଯେତେବେଳେ ବାହାରିଲେ ପଳେଇଯିବ ବୋଲି, ସେ ଜଣେ ଗୋଟେ ତାଙ୍କ ଉପରୁ ଗୋଟେ ଚେୟାର ପକେଇଲା। ଚେୟାର ପକେଇଲା ପରେ ସେ ପିଲାର ମୁଁ ଭାବୁଛି ଇଞ୍ଜୁରି ହେଇଥିବ 100%। ସେ ପିଲା ଗୋଟେ ଖଣ୍ଡା ପକେଇ ଦେଇକି ତାର କୁଆଡ଼େ ପଳେଇଗଲା।
ଲୁଟ୍ ପରେ ତାତିଲେ ଲୋକ। ଟାୟାର ଜାଳି ରାସ୍ତା ଅବରୋଧ। ରସୁଲଗଡ଼ ଛକ କଟକ ଭୁବନେଶ୍ୱରର ପ୍ରମୁଖ ସଂଯୋଗ ସ୍ଥଳ। କମିଶନରେଟ୍ ପୋଲିସର ନାକତଳେ ଏପରି ଲୁଟ୍ ଓ ଆକ୍ରମଣ ଘଟଣାରେ ତାତି ଉଠିଛନ୍ତି ସ୍ଥାନୀୟ ଲୋକ। ଲୋକେ ଏକାଠି ହୋଇ ରସୁଲଗଡ଼ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏ ହେଉଛି ଲୋକଙ୍କର ଆକ୍ରୋଶ। ବର୍ତ୍ତମାନ ସୁଦ୍ଧା ଆମ ପଛପଟ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଶତାଧିକ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକିକି ରହିଛି ରାସ୍ତା ଉପରେ ଏବଂ ସେ ଯେଉଁଭଳି ଭାବରେ ପୁରୀ ଭୁବନେଶ୍ୱରର ରାସ୍ତା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ବନ୍ଦ ହେଇଯାଇଛି।
କାଲି ମଧ୍ୟ ଦିନ 4ଟାରେ ପାଣ୍ଡରାର 200 ଫୁଟିଆ ରୋଡ଼ରେ ଆସି 5-6 ଲକ୍ଷ ଟଙ୍କା ନେଇଗଲେ, କ୍ରାଇମ୍ କଲେ, ହାଣି ଦେଇ ପଳେଇଲେ। ସେତେବେଳୁ ପୋଲିସ ଷ୍ଟ୍ରିଟ୍ ବି ନଥିଲା। କାଲି ସେଇ ରାତି 12ଟାରେ ରସୁଲଗଡ଼ ଗାଁ ଭିତର ଛକ ଉପରୁ କେତେ ଡିଷ୍ଟାନ୍ସ, ଆମର ଗାଁ ଭିତରେ ଯେତେବେଳେ ପଶି ପାରୁଛନ୍ତି, କ୍ରାଇମ୍ କରୁଛନ୍ତି, ବାହାରେ ସୁରକ୍ଷିତ କ'ଣ?
ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଯୋଗୁଁ କଟକ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଗାଡ଼ି ଚଳାଚଳ ବେଶ୍ କିଛି ସମୟ ଧରି ପ୍ରଭାବିତ ହୋଇଥିଲା। ପୁଲିସ କମିଶନର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ବିଗତ 24 ଘଣ୍ଟା ଭିତରେ ଚାରୋଟି ଘଟଣା ହେଇଯାଇଛି ଥାନା ଅଣ୍ଡରରେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଟିକେ ଉତ୍ତେଜିତ ଥିଲେ। ଏ ଯେଉଁ ଅପରାଧ ହେଲା 4 ଘଣ୍ଟା 24 ଘଣ୍ଟା ଭିତରେ, ଏବଂ ତାଙ୍କର କିଛି ମଧ୍ୟ ଜେନୁଇନ୍ ଡିମାଣ୍ଡସ୍ ଅଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ସାହାଯ୍ୟ କରିବେ ଆମକୁ। ତେଣୁ ତାଠୁ ଆଉ ଭଲ ଜିନିଷ କିଛି ନ ହେଇପାରେ।
କମିଶନର ସାର୍ ସବୁ କଥାକୁ ହୃଦଗମ କରି ଆମକୁ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ଡ୍ରଗ୍ସ ମାଫିଆମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଦୀର୍ଘ 15 ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବେ, ଆମର ସହଯୋଗ ଲୋଡ଼ିଲେ।
ମଙ୍ଗଳବାର ଦିନ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ମହିମା ମୋଟର୍ସରେ ମଧ୍ୟ ହୋଇଛି ବଡ଼ ଧରଣର ଲୁଟ୍। ଦୁଇଟି ବାଇକ୍ରେ ପ୍ରାୟ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଗାଡ଼ି ସୋରୁମ୍ରୁ ଟଙ୍କା ଲୁଟ୍ କରିବା ପରେ ଗ୍ରାହକଙ୍କୁ ବି ଟାର୍ଗେଟ କରିଥିଲେ।
କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଛିନତାଇ। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଫେରାର ହୋଇଯାଉଛନ୍ତି ଲୁଟେରା। ସେ ସକାଳ ହେଉ କିମ୍ବା ଦିନ ଦ୍ୱିପହର, ସନ୍ଧ୍ୟା ହେଉ କିମ୍ବା ରାତି ଅଧ, ବେଧଡ଼କ ଭାବରେ ଆତଙ୍କ ଖେଳାଇ ଚାଲିଛନ୍ତି ଲୁଟେରା।
ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। ସ୍ମାର୍ଟ ସିଟିରେ ବଢୁଛି ଲୁଟେରାଙ୍କ ଉତ୍ପାତ। ଅପରାଧ ରୋକିବାରେ କାହିଁକି ବିଫଳ ହେଉଛି ପୋଲିସ? କଟକ, ଭୁବନେଶ୍ୱରରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଗଢ଼ାଯାଇଥିଲା। ବଛା ବଛା ଅଫିସରଙ୍କୁ ନେଇ କାମ କରୁଥିବା କମିଶନରେଟ୍ ପୋଲିସ କାହିଁକି ନିଷ୍କ୍ରିୟ ହୋଇପଡ଼ିଛି, ତାର ଉତ୍ତର ମିଳୁନାହିଁ। ଗୋଟିଏ ପଟେ we care we ଡେୟାରର ସ୍ଲୋଗାନ ଦିଆଯାଉଛି, ଅନ୍ୟପଟେ ଭୟଶୂନ୍ୟ ହୋଇ ଗୋଟିଏ ପରେ ଗୋଟିଏ କ୍ରାଇମ୍ ଘଟାଇ ଚାଲିଛନ୍ତି ଅପରାଧୀ। କମିଶନରେଟ୍ ପୋଲିସର ଅସହାୟ ଅବସ୍ଥା ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ, ଚିନ୍ମୟ, ବାଣୀନନ୍ଦନ ଓ ମାନସ ଏବଂ ସତ୍ୟଜିତ, ବିଶ୍ୱଜିତ, ପରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକର ସାଇକୋ କିଲର ଗିରଫ ହେବା ପରେ ସହରବାସୀ ଆଶ୍ୱସ୍ତ ହୋଇଛନ୍ତି ସତ, କିନ୍ତୁ ଗିରଫ ହୋଇଥିବା ନାରାୟଣ ସାହୁ ଯେ ସେହି ସାଇକୋ କିଲର ତାକୁ ନେଇ ବଢୁଛି ସନ୍ଦେହ। କାରଣ ଅଭିଯୁକ୍ତଙ୍କ ପରିବାର ଲୋକ ଦାବି କରିଛନ୍ତି ହତ୍ୟାକାଣ୍ଡ ଘଟିବା ଦିନ ନାରାୟଣ ସାହୁ ଘରେ ଥିଲେ। ଏମିତିକି ମାଛିକୁ ମ କହୁନଥିବା ଲୋକ କେମିତି ମଣିଷ ମାରିଲେ ବୋଲି ତାଙ୍କ ପତ୍ନୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡ ପଛର କାରଣ ଖୋଜିବାକୁ ଗିରଫ ନାରାୟଣ ସାହୁକୁ ପଚରାଉଚରା ଜାରି ରଖିଛି ପୁଲିସ।
ଇଏ ସେହି ସାଇକୋ କିଲର? ସସ୍ପେନ୍ସ ବଢ଼ାଉଛି ନାରାୟଣ ସାହୁ। କଟକରେ ତିନି ତିନି ଜଣଙ୍କୁ ଗଳା କାଟି ହତ୍ୟା କରି ପୋଲିସର ନିଦ ହଜାଇ ଦେଇଥିବା ସାଇକୋ କିଲରକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନୟାଗଡ଼ ସୁନାମୁହିଁ ନାରାୟଣ ସାହୁକୁ ଘନ ଘନ ପଚରାଉଚୁରା ଚାଲିଛି। ମାଳମାଳ ପୁଲିସ ଅଫିସର ଅପରାଧର ମୂଳକୁ ପହଞ୍ଚିବାକୁ ଚାହୁଁଛନ୍ତି। କିଏ ମାରିଲା, କାହିଁକି ମାରିଲା, ମାରିବା ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ। କିନ୍ତୁ ନାରାୟଣ ମୁହଁ ଖୋଲୁନି। ଭିତିରି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଯେତେ ଗୋଡ଼ାଇ ଗୋଡ଼ାଇ ପଚରାଉଚୁରା କଲେ ବି ମୁହଁ ପୋତି ଚୁପଚାପ ବସି ରହୁଛି ନାରାୟଣ ସାହୁ।
କଟକରେ ତିନି ତିନିଟି ହତ୍ୟାକାଣ୍ଡ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତେବେ ନାରାୟଣ ସାହୁର ଗିରଫଦାରୀ ପରେ ମାମଲା ଥଣ୍ଡା ପଡ଼ିଥିଲେ ବି ସସ୍ପେନ୍ସ କିନ୍ତୁ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପୋଲିସ ନାରାୟଣକୁ ଯେତେ ପ୍ରଶ୍ନ ପଚାରିଲେ ବି ନାରାୟଣ କିନ୍ତୁ ଚୁପ୍ ରହୁଛି।
ସେପଟେ ନାରାୟଣଙ୍କ ଗାଁ ସୁନାମୁହିଁରେ ଏବେ ମାଳମାଳ ଗଣମାଧ୍ୟମ ପ୍ରତିନିଧି, ପୁରା ଗାଁ ଦାଣ୍ଡରେ ଭିଡ଼ ରହୁଛି। ନାରାୟଣ ସାହୁ ଗିରଫ ହେବା ପରେ ସେଠାରେ ସେଇ ଗୋଟିଏ ଚର୍ଚ୍ଚା। ଆଉ ଏସବୁ ଭିତରେ ଆଜି ନାରାୟଣ ସାହୁଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି ତାଙ୍କ ସ୍ୱାମୀ ମାଛିକୁ ମ କୁହନ୍ତି ନାହିଁ, ତେଣୁ ମାରିବେ କେମିତି?
ମୁଁ କହୁଛି ମୋ ସ୍ୱାମୀ ମର୍ଡ଼ର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ, 22 ତାରିଖରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। 23 ତାରିଖରେ ମୋ ଶାଶୁ ଫୋନ୍ କରି ମୋତେ ନିଜେ କହିଛନ୍ତି, କାରଣ ମୁଁ ବାପ ଘରେ ରହୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି ପଚାରନ୍ତୁ, କି ସୁନାମୁହିଁରେ ତାଙ୍କେ ଜନ୍ମ ନେଇଛନ୍ତି ସେଠି ପଚାରନ୍ତୁ, ତାଙ୍କେ ମାଛି ମୋ କହିନାହାନ୍ତି। ଗାଁ କାହାକୁ, ବାହାର ଲୋକ କାହାକୁ ମାଛିକି ମୋ କହିନାହାନ୍ତି।
ଅବଶ୍ୟ ଯିଏ ଅପରାଧ କରେ ସେ କିମ୍ବା ସମ୍ପର୍କୀୟ ଏହାକୁ ସ୍ୱୀକାର ନ କରିପାରନ୍ତି, କିନ୍ତୁ କଟକ ହତ୍ୟାକାଣ୍ଡ ଘଟଣାରେ ପ୍ରକୃତରେ କ'ଣ ଘଟିଛି? ନାରାୟଣ ସାହୁ ପ୍ରକୃତ ହତ୍ୟାକାରୀ କି? ପୋଲିସକୁ ଏନେଇ ଠୋସ୍ ପ୍ରମାଣ ମିଳିସାରିଛି କି?
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଖୋଜ କ୍ୟାଫେ କଫି ଡେ ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ମିଳିଲା ମୃତଦେହ। ବେଙ୍ଗାଲୁରୁର ହେଗ୍ ବଜାର ନିକଟରେ ଥିବା ନେତ୍ରାବତୀ ନଦୀ କୂଳରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 29 ତାରିଖ ରାତିରୁ ସେ ନିଖୋଜ ଥିଲେ। ଏହା ପରଠାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ନେତ୍ରାବତୀ ନଦୀରେ ଉଭୟ କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଓ ପୁଲିସର ମିଳିତ ଉଦ୍ୟମରେ 36 ଘଣ୍ଟା ଧରି ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟା ପରେ ଆଜି ସକାଳୁ ତାଙ୍କ ମୃତଦେହ ମିଳିଛି। ପରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପ୍ରାୟ 7000 କୋଟିର ଋଣ ବୋଝରେ ରହିଥିଲେ ସିସିଡିର ମାଲିକ ଭିଜି ସିଦ୍ଧାର୍ଥ। ଏଥିରେ ଚାପଗ୍ରସ୍ତ ହୋଇ ସେ ନେତ୍ର ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ 29 ତାରିଖ ରାତିରେ ସେ ବାଙ୍ଗାଲୁରୁରୁ ଘରକୁ ଫେରିବା ସମୟରେ ବାଟରେ ବାଙ୍ଗାଲୁରୁରେ ନେତ୍ରାବତୀ ନଦୀର ବ୍ରିଜ୍ ଉପରେ କାରରୁ ଓହ୍ଲାଇବା ପରଠାରୁ ଆଉ ସିଦ୍ଧାର୍ଥଙ୍କ ପତ୍ତା ମିଳୁନଥିଲା। ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଥିଲା। ବ୍ୟବସାୟରେ ବଡ଼ ଧରଣର କ୍ଷତି ସହିବା ପରେ ସିଦ୍ଧାର୍ଥ ଆତ୍ମହତ୍ୟାର ବାଟ ବାଛି ନେଇଥିବା କୁହାଯାଉଛି। ମୃତଦେହ ଉଦ୍ଧାର ସହିତ ପୁଲିସ ତାଙ୍କ ପକେଟରୁ ସୁଇଚ୍ ଅଫ୍ ଥିବା ମୋବାଇଲ ଫୋନ୍କୁ ଜବତ କରିଛି। ନିଖୋଜ ପୂର୍ବରୁ ଭିଜି ସିଦ୍ଧାର୍ଥ ଲେଖିଥିବା ଚିଠି ତାଙ୍କର ଆତ୍ମହତ୍ୟା ଦିଗକୁ ପ୍ରଥମେ ଇସାରା କରିଥିଲା।
At around 6:30. Now, as I already told you, we have informed the family members. Now, since case has already been registered with regard to this, further the procedure as per the law, what has to be done, we will continue with that.
The standard post-mortem examination timing is 2 hours and onwards. So as per the request of the police, our two specialists, one is professor of forensic medicine, another one is our senior specialist forensic medicine. Both of them are conducting the post-mortem examination. They will collect the viscera for chemical examination and other things for histopathological examination, and whatever evidence they want, whatever support from the other things they want, they will do it as per the set standard procedures.
ହୁଏତ ଆପଣ ଅନେକ ଥର ଅନଲାଇନରେ ଖାଇବା ମଗାଇ ଅର୍ଡର କ୍ୟାନସେଲ୍ କରିଥିବେ। ଆଉ ଏହି ଅର୍ଡର କ୍ୟାନସେଲ୍ କରିବା ପଛରେ ଆପଣଙ୍କ ପାଖରେ ବହୁତ କାରଣ ବି ଥାଇପାରେ। ଯେମିତିକି ଖାଇବା ଭଲ ଥିଲେ ଅର୍ଡର କ୍ୟାନସେଲ୍ କରିଥାଇପାରନ୍ତି କିମ୍ବା ଅର୍ଡର କିମ୍ବା ବିଳମ୍ବ କାରଣରୁ ଖାଦ୍ୟ ଅର୍ଡର କ୍ୟାନସେଲ୍ କରିଥାଇପାରନ୍ତି। କିନ୍ତୁ ଆଜି ଖାଦ୍ୟ ଅର୍ଡର କ୍ୟାନସେଲର ଏଭଳି ଏକ କାହାଣୀ କହିବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଡେଲିଭରି ବୟ ହିନ୍ଦୁ ନୁହେଁ ବୋଲି ଜଣେ ଗ୍ରାହକ ଜୋମାଟୋ ଖାଦ୍ୟ ଅର୍ଡରକୁ କ୍ୟାନସେଲ୍ କରିଦେଇଛନ୍ତି। ଆଉ ଏହି ଗ୍ରାହକଙ୍କୁ କଡ଼ା ଜବାବ ଦେଇଛି ଜୋମାଟୋ। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ଅମିତ ଶୁକ୍ଲା। ଏମବିଏ ପାଠ ପଢ଼ିଛନ୍ତି, ଏକ ବଡ଼ ପ୍ରକଳ୍ପରେ କନସଲଟାଣ୍ଟ ଭାବେ କାମ କରନ୍ତି। ଏହି ଅମିତ ଶୁକ୍ଲା ଜୋମାଟୋ ଏବଂ ଡେଲିଭରି ବୟକୁ ନେଇ ଏଇ ପୁରା କାହାଣୀ। ଅମିତ ଶୁକ୍ଲା ଅନଲାଇନ୍ ସାଇଟ୍ ଜୋମାଟୋରେ ଖାଦ୍ୟ ଅର୍ଡର କରିଥିଲେ। ଆଉ ଯେତେବେଳେ ଜଣେ ଅଣ ହିନ୍ଦୁ ବ୍ୟକ୍ତି ଡେଲିଭରି ଦେବାକୁ ଆସିଲା, ସେ ଚିହିଙ୍କି ଯାଇଥିଲେ। ଅର୍ଡରକୁ ତୁରନ୍ତ କ୍ୟାନସେଲ କରିବା ସହିତ ଟ୍ୱିଟରରେ ଲେଖିଥିଲେ, ମୁଁ ଏବେ ଜୋମାଟୋରେ ଖାଦ୍ୟ ଅର୍ଡରକୁ କ୍ୟାନସେଲ କରିଦେଲି, କାରଣ ସେମାନେ ଜଣେ ଅଣ ହିନ୍ଦୁ ବ୍ୟକ୍ତିକୁ ଅର୍ଡର ଦେବା ପାଇଁ ପଠାଇଥିଲେ। କମ୍ପାନୀ ପକ୍ଷରୁ କୁହାଗଲା ସେମାନେ ଡେଲିଭରି ବୟର ପରିବର୍ତ୍ତନ କରିପାରିବେ ନାହିଁ। ଏଥିସହିତ ଖାଇବା ଅର୍ଡର କ୍ୟାନସେଲ କରିବାରୁ ଟଙ୍କା ଫେରସ୍ତ କରିବାକୁ ମନା କରିଦେଲେ। ମୁଁ କହିଲି ଅର୍ଡର ରଖିବାକୁ ମୋତେ ବାଧ୍ୟ କରିପାରିବେ ନାହିଁ, ମୋତେ ଖାଦ୍ୟ ଦରକାର ନାହିଁ, ଅର୍ଡର କ୍ୟାନସେଲ କରୁଛି। ଜୋମାଟୋ ଦେଲା କଡ଼ା ଜବାବ। ଉଚିତ ଶିକ୍ଷା ପାଇଲେ ଅନଲାଇନ ଗ୍ରାହକ। ଏଭଳି ପ୍ରତିକ୍ରିୟାର କିଛି ସମୟ ପରେ ଜୋମାଟୋ ପକ୍ଷରୁ ଆସିଥିଲା ଜବାବ। ଟ୍ୱିଟରରେ ଜୋମାଟୋ ପକ୍ଷରୁ ଲେଖାଯାଇଥିଲା, ଖାଦ୍ୟର କୌଣସି ଧର୍ମ ନଥାଏ, ଖାଦ୍ୟ ହିଁ ଗୋଟିଏ ଧର୍ମ। ଆଉ ଜୋମାଟୋର ଏଭଳି ଜବାବକୁ ନେଇ ଏବେ ସୋସିଆଲ ମିଡିଆରେ ବଢ଼ିବାରେ ଲାଗିଛି ଚର୍ଚ୍ଚା। ଅନେକ ବ୍ୟକ୍ତି ଜୋମାଟୋର ଏଭଳି ପ୍ରତିକ୍ରିୟାକୁ ପ୍ରଶଂସା କରିଛନ୍ତି। ପ୍ରଣୀତ ଭଟ୍ଟ ଟ୍ୱିଟରରେ ଲେଖିଛନ୍ତି, ଏହା କେଉଁଭଳି ବ୍ୟବହାର ପଣ୍ଡିତଜୀ? ସେହିପରି ରିୟା ନାମକ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ଲେଖିଛନ୍ତି, ଆପଣ ବିଶ୍ୱାସ କରିପାରୁଛନ୍ତି ଜଣେ ଏମବିଏ ପାଠ ପଢୁଆ ବ୍ୟକ୍ତିର ବ୍ୟବହାର? ଭଗବାନ ହିଁ ଜାଣନ୍ତି ଆମ ଦେଶର ଲୋକଙ୍କ ଭିତରେ କ'ଣ ଚାଲିଛି। ଅରୁଣ ବିଶ୍ୱନାଥନ ଟ୍ୱିଟରରେ ଲେଖିଛନ୍ତି, ଶ୍ରାବଣ ମାସରେ ବାହାରୁ କାହିଁକି ଖାଦ୍ୟ ଅର୍ଡର କରି ଖାଉଛନ୍ତି? ଏଇଭଳି ଅନେକ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଆସିବାକୁ ଲାଗିଛି। ଆଉ ଏହାରି ଭିତରେ ଜୋମାଟୋର ପ୍ରତିଷ୍ଠାତା ଦୀପିନ୍ଦର ଗୋଏଲ ଟ୍ୱିଟରରେ ଲେଖିଛନ୍ତି, ଭାରତକୁ ନେଇ ଆମେ ଗର୍ବିତ, ଆମ ଗ୍ରାହକଙ୍କ ବିବିଧତାକୁ ଆମେ ସମ୍ମାନ ଦେଇ ଆସିଛୁ। ଆମ ବ୍ୟବସାୟରେ କ୍ଷତି ହେଲେ ବି ଆମେ ଦୁଃଖିତ ନୁହେଁ, କିନ୍ତୁ ଆମ ଆଦର୍ଶ ବଜାୟ ରଖିବୁ। Bureau report, Kanak news.
ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିଜେଡିର ସମର୍ଥନ ପରେ ଦିଲ୍ଲୀରେ ବିଜେପି ସାଂସଦଙ୍କ ସହ ଏକାଠି ହୋଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ସାଂସଦ। ନିଜ ନିଜ ଅଞ୍ଚଳର ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ଦଳର ସାଂସଦ। ତେବେ ବିଜେପି ବିଜେଡିର ଏଭଳି ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କହିଛି, ରାଜ୍ୟରେ ଚାଲିଛି ବିଜେଡି ବିଜେପି ମିଳିତ ସରକାର।
ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିଜେଡିର ସମର୍ଥନ। କଂଗ୍ରେସ କହିଲା ଚାଲିଛି ମିଳିତ ସରକାର। ନିର୍ବାଚନ ବେଳେ ସଉତୁଣୀ ଭଳି କଳି, ଆଉ ଏବେ ସମର୍ଥନ।
ଯଦି ସ୍ପଷ୍ଟୀକରଣ ନ ଦେବେ ଆମେ ଧରି ନେବା। ମୁଁ ବିଧାନସଭାରେ ଏକଥା କହିଛି ଯେ ନବୀନ ବାବୁଙ୍କର ଏପରି ଡବଲ ଷ୍ଟାଣ୍ଡାର୍ଡ ଗେମ୍, ନିର୍ବାଚନ ସମୟରେ ଇଏ ଦି ସୌତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ଏ ଡବଲ ଷ୍ଟାଣ୍ଡାର୍ଡ ଗେମ୍ରେ ଜନସାଧାରଣ କେବେ ଖୁସି ନୁହନ୍ତି।
ଯେହେତୁ ମହିଳାଙ୍କର ସମସ୍ୟା, ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରିବା କିଛି ଅବୈଧାନିକ ନୁହେଁ। ଏବଂ ଯେହେତୁ ବୋଧେ ବିଜେଡ଼ି, ମୁଁ ଭାବୁଛି ସେମାନେ ନାରୀ ପ୍ରଗତିର କଥା ଟିକେ ଅଧିକା କହୁଛନ୍ତି, ତେଣୁ ଇଏ ଯେହେତୁ ମୁସଲିମ ମହିଳାମାନଙ୍କୁ ସୁରକ୍ଷାର ଏକ କବଚ ଭାବରେ କାମ କରିବ, ତେଣୁ ହୁଏତ ସେମାନେ ସମର୍ଥନ କରୁଛନ୍ତି।
ବିଜେପି ବିଜେଡି ସମର୍ଥନ ସମ୍ପର୍କକୁ ଆହୁରି ତାଜା କରିଛି ଦିଲ୍ଲୀର ଏକ ଘଟଣା, ଯେଉଁଥିରେ ବିଜେପି ଓ ବିଜେଡିର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକାଠି ସାକ୍ଷାତ କରୁଛନ୍ତି। ଜାତୀୟ ରାଜପଥ ପ୍ରସଙ୍ଗରେ ଦୁଇ ଦଳର ସାଂସଦ ନିଜ ନିଜ ଅଞ୍ଚଳର ଦାବି ଉଠାଇଥିବା ବେଳେ ଦୁଇ ଦଳର ସାଂସଦଙ୍କ ଏକାଠି ହୋଇଯିବାକୁ ସନ୍ଦେହ ନଜରରେ ଦେଖିଛି ବିରୋଧୀ କଂଗ୍ରେସ।
ପାଟକୁରାରେ କିଏ ନେଲା କଂଗ୍ରେସ ଭୋଟ?
ଆମ ଭୋଟ କୁଆଡ଼େ ଗଲା? ଯୁଆଡ଼େ ଆମ ଭୋଟ କଲା ଅର୍ଥବଳ, ବାହୁବଳ, ସରକାରୀ କଳ ଯେଉଁ ନବୀନ ବାବୁ ବ୍ୟବହାର କଲେ ଏବଂ କେନ୍ଦ୍ର ସରକାର ବି ଅର୍ଥବଳ ବାହୁବଳ ବ୍ୟବହାର କଲା, ଆମ ଭୋଟ ଚାଲିଗଲା।
ଏବେ ପାଟକୁରା ଭୋଟ ହେଲା, ପାଟକୁରା ଭୋଟରେ ସବୁ କଂଗ୍ରେସ ଭୋଟ ଗଲା, ବିଜେପି ଗଲା ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ। ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଧାନସଭାରେ ଉଠିଛି ଓଡ଼ିଶାର ପାରମ୍ପରିକ ପରିଧାନ ଧୋତି ପ୍ରସଙ୍ଗ। ସତ୍ୟବାଦୀର ବକୁଳବନରେ ପ୍ରସ୍ତାବିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତି ସରକାରଙ୍କ ଉଦାସୀନତା ଏବଂ ଗୋପବନ୍ଧୁଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ଓଡ଼ିଶାର ପାରମ୍ପରିକ ପରିଧାନ ଧୋତି ଏବଂ ଓଡ଼ିଶାକୁ ଗର୍ବିତ କରିଥିବା ଧୋତି ପିନ୍ଧା ନେତାଙ୍କୁ ଭୁଲି ଯାଇଛନ୍ତି ସରକାର।
ଆଜି କୋଉମାନେ ଧୋତି ପିନ୍ଧୁଛନ୍ତି? ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଧୋତି ପିନ୍ଧୁଛନ୍ତି, ନା ବାଚସ୍ପତି ପିନ୍ଧୁଛନ୍ତି, ନା ଚାରିଜଣ ସଦସ୍ୟଙ୍କୁ ଛାଡ଼ିଦେଲେ ବିଧାନସଭାରେ ଆଉ କିଏ ପିନ୍ଧୁଛନ୍ତି? ଧନ୍ୟବାଦ ଦେଉଛି, ମହିଳା ସଦସ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି।
ଗୃହରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଉଠାଇଥିବା ନେତାଙ୍କ ଧୋତି ପିନ୍ଧା ପ୍ରସଙ୍ଗ ପଛର ମୁଖ୍ୟ ପ୍ରସଙ୍ଗ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। କାରଣ ସତ୍ୟବାଦୀ ବକୁଳବନ ନିକଟରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଗୋପବନ୍ଧୁଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ ରଖାଯାଇଥିବା ବେଳେ ସରକାର ଏବେ ଏଥିପ୍ରତି ଉଦାସୀନ, ଯାହାକୁ ଗୋପବନ୍ଧୁଙ୍କ ପ୍ରତି ଅସମ୍ମାନ ବୋଲି କହିଛନ୍ତି ନରସିଂହ।
ଖାଲି ଧୋତି ପିନ୍ଧିବାଟା ଭୁଲିଗଲେଣି ନୁହେଁ, ନେତାମାନେ ଧୋତି ପିନ୍ଧୁଥିବା ନେତାଙ୍କୁ ବି ଭୁଲିଗଲେଣି, ମଧୁସୂଦନ ଦାସଙ୍କୁ ଭୁଲିଗଲେଣି, ଯାହା ପାଇଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ତାଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ଦିଅ ବୋଲି ବିଧାନସଭାରେ ମୁଁ ବହୁ ପୂର୍ବରୁ ଦାବି କରିଥିଲି, ସରକାରଙ୍କୁ ଚିଠି ବି ଲେଖିଥିଲି ମୁଖ୍ୟମନ୍ତ୍ରୀଙ୍କୁ, ତାର କୌଣସି ପଦକ୍ଷେପ କେହି ନେଉନାହାନ୍ତି। ୟାର ଅର୍ଥ ହେଲା ଧୋତି ପିନ୍ଧୁଥିବା ନେତାଙ୍କୁ, ଯେଉଁମାନେ ଦିନେ ଓଡ଼ିଶାର ଗର୍ବ ଗୌରବ ଥିଲେ, ତାଙ୍କୁ ଆଜିର ସରକାର, ଆଜିର ଲୋକେ ଭୁଲି ଯାଉଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଗୃହରେ କଂଗ୍ରେସ ବିଧାୟକ ଦଳ ନେତା ଉଠାଇଥିବା ବକୁଳବନ ଓ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରସଙ୍ଗକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା। 9 ମାସ ତଳେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଥିବା ବେଳେ ଏବେ ଭୁଲି ଗଲେଣି ବୋଲି ସେ କହିଥିଲେ।
ନବୀନ ବାବୁ କେଉଁଟା କରିଛନ୍ତି କହୁନ? ବକୁଳବନ କଥା ଉଠୁଛି, ନବୀନ ବାବୁ କେଉଁଟା କରିଛନ୍ତି କୁହନ୍ତୁ? କିଛି କରିନାହାନ୍ତି, କେବଳ ବଡ଼ ବଡ଼ ହୋର୍ଡ଼ିଂସ୍, ବିଜ୍ଞାପନ ପ୍ରଚାରପତ୍ର ଏବଂ ନିର୍ବାଚନ ବେଳେ ଦେଖିଥିବେ ଗୋଟେ ଗୋଟେ କାନ୍ଥ ଲେଖା ହେଇଛି, କେବଳ କିଛି ପ୍ରାର୍ଥୀ ନାହିଁ, ଆମ ଚିହ୍ନ ଶଙ୍ଖ ଚିହ୍ନ।
ସେଇଭଳି କଥା ଚାଲିଛି। ଆଉ
ମାନ୍ୟବର ବାଚସ୍ପତି ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି, ସେ କଥାକୁ ସେ ତୁରନ୍ତ କରିବେ ବୋଲିକି ସରକାରଙ୍କୁ କହିଛନ୍ତି। ନିଶ୍ଚିତ ଭାବରେ ସରକାର ସେ ବିଷୟରେ ପଦକ୍ଷେପ ନେବେ।
ଏସବୁ ଭିତରେ ବିଧାନସଭାକୁ ଶାଢ଼ୀ ପିନ୍ଧି ଆସୁଥିବା ବିଧାୟିକାଙ୍କୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କହିଥିଲେ, ଶାଢ଼ୀ ପିନ୍ଧି ଆସୁଥିବା ମହିଳା ସଦସ୍ୟ ଓଡ଼ିଶାର ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଜାବ ଗ୍ରହଣ କରିବ ଓଡ଼ିଶା ସମବାୟ ନୀତି। ଆଜି ଓଡ଼ିଶା ବିଧାନସଭା ଆସି ଅନୁଧ୍ୟାନ କରିଛନ୍ତି ପଞ୍ଜାବ ସମବାୟ ମନ୍ତ୍ରୀ ସୁଖବିନ୍ଦର ସିଂ ରନ୍ଧୱା। ଓଡ଼ିଶାରେ ସମବାୟ ବ୍ୟାଙ୍କ କିଭଳି କାମ କରୁଛି ତାହା ଅନୁଧ୍ୟାନ କରିଛନ୍ତି ପଞ୍ଜାବର ମନ୍ତ୍ରୀ। ସେ କହିଛନ୍ତି, ପଞ୍ଜାବ ମଧ୍ୟ ଓଡ଼ିଶା ଶୈଳୀ ଆପଣେଇବ। ପଞ୍ଜାବରେ ସମବାୟ ବ୍ୟବସ୍ଥା ତାଙ୍କର ମେରୁଦଣ୍ଡ ଭଳି। ଏଠାରୁ ଯାଇ ପଞ୍ଜାବରେ ଓଡ଼ିଶା ଭଳି ସମାନ ବ୍ୟବସ୍ଥା ଲାଗୁ କରିବେ ବୋଲି ପଞ୍ଜାବ ସମବାୟ ମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଦେଶର ସବୁଠାରୁ ଉନ୍ନତ ବ୍ୟବସ୍ଥା ହୋଇଥିବାରୁ ତାହା ଅନୁଧ୍ୟାନ କରିବାକୁ ପଞ୍ଜାବ ମନ୍ତ୍ରୀ ଆସିଥିଲେ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
अगर जो ट्रांसपेरेंसी आएगी तो फिर ही सोसाइटीज़ और कोऑपरेशन डिपार्टमेंट चल सकता है। और जो पंजाब है, पंजाब का कोऑपरेशन जो है पंजाब की इकॉनमी की बैकबोन है। हमारे पास मार्कफेड है, मार्केटिंग है, हमारे पास शुगर फेड है, शुगर केन की जो फैक्ट्रीज़ हैं वो हमारे पास हैं, और साथ ही साथ हमारे पास मिल्क फेड है कि जो बहुत बड़ा हमारा एक इंस्टीट्यूशन है और किसानों को वहाँ से काफ़ी लाभ मिलता है। वो सभी चीज़ों को हम इनके जो इन्होंने कंप्यूटराइजेशन किया है और मेरे ख्याल है कि जो इनसे हम लेकर जा रहे हैं, मैं जाकर जल्दी वो उन बातों को इम्प्लीमेंट करूँगा।
ଆମେ ଖୁସି ଯେ ଆମର ଯେଉଁ ସିଷ୍ଟମ ଯାହାକୁ ନୀତି ଆୟୋଗ ଆପଣେଇଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସେଇଟା ଦେଖାଯିବ। It's a bilateral understanding. ବହୁତ ଆଲୋଚନା ତାଙ୍କ ସହିତ ହେଇଛି। ଫର୍ମାଲ କିମ୍ବା ନନ୍ ଫର୍ମାଲ ହିସାବରେ ଆମର କୋଅପରେଟିଭ ମିନିଷ୍ଟରମାନଙ୍କର, as it is a state subject, ଆମମାନେ ଗୋଟେ ପ୍ରେସର ଗ୍ରୁପ୍ ତିଆରି କରିବା ପାଇଁ ପଡ଼ିବ, କାରଣନା ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରୋବ୍ଲେମ୍ ଅଛି। ଆମେ ସୋମୋଟୋ କେନ୍ଦ୍ର ସରକାର ଗୋଟିଏ କାର୍ଯ୍ୟକ୍ରମକୁ ଆମ ଉପରେ ନଦି ଦେଲେ ଚଳିବ ନାହିଁ। ଯେ ଯାହା ରାଜ୍ୟର ଯିଏ ଇଣ୍ଡିପେଣ୍ଡେଣ୍ଟଲି କାର୍ଯ୍ୟକ୍ରମ କରିବା ପାଇଁ ସୁବିଧା ଦେବା ପାଇଁ ଏବଂ ନିଜର କଥା କହିବା ପାଇଁ ବ୍ୟବସ୍ଥା କରିବା ବିଷୟରେ ଆଲୋଚନା ମଧ୍ୟ ହେଇଛି। ତେଣୁକରି ପଞ୍ଜାବର ଯେଉଁ ଇମ୍ପ୍ଲିମେଣ୍ଟସ୍, ତାଙ୍କର ଯେଉଁ ମାର୍କେଟିଂ କରାଯାଉଛି, ସେଟା ସବୁଠାରୁ ରୋବଷ୍ଟ ସିଷ୍ଟମ। ତାକୁ ମଧ୍ୟ ଆମେ କିଭଳି ଭାବରେ ତାଙ୍କଠାରୁ ଶିଖିବା ନୂଆ ଜିନିଷ, ସେ ବିଷୟରେ ଆଲୋଚନା ହେଇଛି।
ପ୍ରବଳ ବର୍ଷା ପରେ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ପାଣି ଆସିଥିଲା ଗାଁ ଭିତରକୁ, କାରଣ ବନ୍ଦ ହୋଇଯାଇଥିଲା ନଦୀ ମୁହାଣ। ଫଳରେ ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତ ବାସିନ୍ଦା ଫସି ରହିଥିଲେ ପାଣି ଭିତରେ। ଆଜି ଗାଁ ଲୋକଙ୍କ ସହାୟତାରେ ଖୋଳାଯାଇଛି କେଲୁଣି ନଦୀ ମୁହାଣ, ଆଉ ନିଷ୍କାସିତ ହୋଇଛି ବନ୍ୟା ପାଣି। ସମୁଦ୍ରରେ ମିଶିଲା କାଦୁଆ ଓ ପ୍ରାଚୀ ନଦୀର ବନ୍ୟା ପାଣି। ସମୁଦ୍ରକୁ ବହି ଯାଇଛି ନଦୀର ଜଳ। ଲଗାଣ ବର୍ଷା ଫଳରେ ଏହି ଦୁଇ ନଦୀ ଉଛୁଳି ଗାଁ ଭିତରେ ପଶିଥିବାରୁ ଆକ୍ସନ ମୋଡକୁ ଆସିଯାଇଥିଲେ ଗାଁ ଲୋକ। ଏପରି ଏକ ସ୍ଥିତିରେ ସବୁବେଳେ ପ୍ରଶାସନ ଉପରେ ଲୋକେ ନିର୍ଭର କରୁଥିବା ବେଳେ ନିଜ ଉଦ୍ୟମରେ ମୁହାଣ ଖୋଳି ଉଦାହରଣ ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର ଲୋକେ। ମୁହାଣ ଖୋଳିଲେ ଗ୍ରାମବାସୀ, ସମୁଦ୍ରରେ ମିଶିଲା ନଦୀର ବଳକା ପାଣି। ମାସେ ହେବ ପୋତି ହୋଇଯାଇଥିଲା ଅସ୍ତରଙ୍ଗର କେଲୁଣି ମୁହାଣ। ତେଣୁ ଲଗାଣ ବର୍ଷା ସମୟରେ ପ୍ରାଚୀ ଓ କାଦୁଆ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ଗାଁ ଭିତରେ ଜମି ରହିଥିଲା। ଫଳରେ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଥିଲେ। ଗାଁରୁ ପାଣି ନିଷ୍କାସନ ନ ହେବାରୁ କେଲୁଣି ମୁହାଣ ଖୋଳିବା ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ପ୍ରାୟ 200 ଗ୍ରାମବାସୀ 48 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ମୁହାଣ ଖୋଳିଛନ୍ତି।
ଏଇ ଯେଉଁ ନଈ ପଟିଆ ସବୁ ଚାଷ ଜମି, ସେଗୁଡ଼ା ସବୁ ତଳି ପକେଇଥିଲୁ, ଧାନ କିଛିଟା ରୁଆ ହେଇଥିଲା, ସେ ସବୁ ବୁଡ଼ିକି ନଷ୍ଟ ହେଇଗଲାଣି। ଆଉ ବି ତଳି ନାହିଁ ଆମର ରୋଇବା ପାଇଁକି।
ଆମ ଗାଁ ଲୋକ ବି ଆସିକି ଏଠି ପହଞ୍ଚିକିରି ଆଉ ଖୋଳାଖୋଳି ସବୁ ଚାଲିଛି। ଆଉ ତେଣୁକରି ମୁହାଣ ଏବେ କଟା ହେଇଯାଇଛି, ପାଣି ଗଡ଼ୁଛି। ତେଣୁକରି ଆମେ ଆଶା କରୁଛୁ ଯେ 12 ଘଣ୍ଟା ଭିତରେ ମୁହାଣ ଖୋଳିଯିବ।
ମୁହାଣ ବନ୍ଦ ହୋଇଯାଇଥିବାରୁ ବନ୍ୟା ଜଳ କାକଟପୁର ଅସ୍ତରଙ୍ଗ ବ୍ଲକରେ ଲୋକଙ୍କ ଘରେ ପଶିବା ସହ ଧାନ ବିଲରେ ଜମି ରହିଥିଲା। ଅସ୍ତରଙ୍ଗର 3ଟି ପ୍ରମୁଖ ରାସ୍ତାରେ ପାଣି ବୋହିବା ସହ କାକଟପୁର ବ୍ଲକର ନଡ଼ିଆମଠ, ଉଦୟକଣ, ତତ୍ପହାର, ଛେନୁଆ, କଲମକଣି ପରି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।